ଅଟୋରେ ହେଉଛି ଚଳୁଥିଲା ବିନା ଦେଖିବା ବିନା, ଆଉ ତା ସାମନେ ଆଉ ତ ଥିଲେ, ସେ ବିନା ଦେଖିବା ବିନା ଏପଟ ସେପଟ ଦେଖିକି ଚଳୁଥିଲା। ଏବେ ଜୋରସେ ଲାଗିଗଲା। ଇଣ୍ଡିଆ ଅଛି, ଇଏ ସାଇଡ଼୍ ସାଇଡ଼୍ ଯିଏ ବସିଥିଲେ ବାହାର କରିଗଲେ। ମୁଁ ତଳେ ପଡ଼ି ଗେଟ୍ ଜୋରସେ ମୁଣ୍ଡ ବାଜିଲା, ଆଉ ସେଥିପାଇଁ ହାତରେ ୟାର ଟିକେ ବାଜିଗଲା, ଟିକେ ରାମ୍ପି ହେଇଗଲା, ସେଥିପାଇଁ ହାତରେ ବିନ୍ଧୁଛି।
ଆଉ ମାମାଙ୍କର?
ମାମାଙ୍କର ୟାର ଟିକେ ସିଟ୍ ଜୋରସେ ଗଲା, ବାଜିଗଲା, ଆଉ ଟିକେ ହାତରେ ଟିକେ ରାମ୍ପି ହେଇଗଲା। କିଛି ଟିକେ କାତ ଭଳିଆ କ'ଣ ଥିଲା, ସେଥିପାଇଁ ମାମି ଟିକେ ବେହୋସ ହେଇଯାଇଥିଲା। ବାପା ଡେଇଁ ପଡ଼ିଥିଲେ, ହେଉଛି ଅଟୋ ଆକ୍ସିଡେଣ୍ଟ ହେବା ପୂର୍ବରୁ ଟିକେ ଡେଇଁ ପଡ଼ିଥିଲେ, ଦେଖିଲେ କି 2 କି 3 ମିଟର ଦୂର ଅଛି।
ଆଉ ଅଟୋ ଅଙ୍କଲ କ'ଣ କଲେ କହିଯାଅ।
ଅଟୋ ଅଙ୍କଲ ତାଙ୍କେ ବି ହେଉଛି ଅଟୋ ହେବା ପୂର୍ବରୁ ଧାଇଁ ପଳେଇଲେ ଛାଡ଼ି।
ଧାଇଁ ପଳେଇଲେ।
ଧାଇଁ ପଳେଇଲେ, କଣ୍ଟ୍ରୋଲ କରିବା ଘୁମେଇଲେନି ହେଉଛି। ଆଉ ଯେ ପୁଅ ଜମ୍ପ କରି ପଳେଇଲେ। ବାପା ଦେଖିଲେ ତାଙ୍କୁ ଜମ୍ପ କରି ଆଗେ ଅଟୋ ଆକ୍ସିଡେଣ୍ଟ ତାଙ୍କେ ବି ଜମ୍ପ କରିଦେଲେ ତାଙ୍କୁ ଦେଖି।
ହଉ, ମୁଁ କ'ଣ କରିଛି ଆପଣଙ୍କ?
ଆଁ?
ମୁଁ ଆପଣଙ୍କ ସେବା କ'ଣ କରିଛି ଟିକେ କହିବ?
ଆମକୁ ଅଟୋରେ ହସ୍ପିଟାଲ ଆଣି ଆଉ ହେଉଛି ବ୍ୟାଣ୍ଡେଜ୍ ଲଗେଇଥିଲୁ ମୁଁ ଆମକୁ।
ହଁ, ଆଉ ମୁଁ ଅଟୋରେ ନେଇକି ଆସିଲି। ଆଜ୍ଞା, ଜୟ ଜଗନ୍ନାଥ ଭାଇ। ଆମର ଏଇ ଛୋଟ ପିଲା ଜଣକ, ତାଙ୍କ ମାମାଙ୍କର ତ ଯେହେତୁ ବ୍ଲଡ଼ ବାହାରୁଥିଲା, ମୁଁ ତାଙ୍କ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିରି ମେଡ଼ିକାଲ ତାଙ୍କୁ ନେଇକି ଅଲରେଡ଼ି ଆସିଛି ଭାଇ। ଜୟ ଜଗନ୍ନାଥ, ଜୟ ହିନ୍ଦ।